ଜୟନାରାୟଣ ଟଙ୍କ ହୁଇସିଲ ମାରୁଛନ୍ତି, ଜୟନାରାୟଣ ମିଶ୍ର ଏବଂ ଟଙ୍କ ହୁଇସିଲ ମାରୁଛନ୍ତି, କାହିଁ ବାଜୁନି? ହୁଇସିଲଟା ବାଜେ କେମିତି? ହୁଇସିଲଟା ବାଜେ କେମିତି? ପବନଟା ଉପରୁ ବାଟେ ଆଇଲେ ବାଜେ। ତାଙ୍କର ବାଜୁନି କାହିଁକି? ହୁଇସିଲ ବାଜୁନି କାହିଁକି? ଆପଣ ଯୋଉ ଡାକ୍ତରକୁ ପଚାରନ୍ତୁ, ଆୟୁର୍ବେଦିକ ଡାକ୍ତରକୁ ପଚାରନ୍ତୁ କି ଏଲୋପାଥି ଡାକ୍ତରକୁ ପଚାରନ୍ତୁ, ଯୋଉ ଡାକ୍ତରକୁ ପଚାରନ୍ତୁ, ସେ କହିବେ ପବନର ଗତି ଦିଟା। ପବନ ଆଇଦର ଯିବ ଉପରକୁ ଯିବ, ନହେଲେ ତଳକୁ ଯିବ। ଏ ସିଲୁ, ପବନ କୁଆଡ଼େ ଯିବ? ଉପରକୁ ଯାଏ, ନହେଲେ ତଳକୁ ଯାଏ। ତେଣୁ ତାଙ୍କର ପବନ ଉପର ବାଟି ବାହାରୁନି। କୋଉ ବାଟି ବାହାରୁଛି? ତଳ ବାଟି ଯାଉଛି। ତଳ ବାଟି ପବନର ଏସବୁ ଜିନିଷ ସବୁ ତ ସବୁ ଜାଣିବା କଥା। ତଳ ବାଟି ଯୋଉ ପବନ ଥାଏ ଯାଏ, ସିଏ ପୁଣି ଚାରି ପ୍ରକାରର। ସଂସ୍କୃତର ଗୋଟେ ଶ୍ଲୋକ ଅଛି, ସଂସ୍କୃତରେ ଅଛି ଯେ ଉତ୍ତମା ଚଡ଼କା ପାଡ଼ାହା ଟୁଇଟାଇଚ ମଧ୍ୟମା ଠୁଷ୍ଠାସ୍ ପ୍ରାଣଘାତକା ଗୁଳୁଗୁଳି ନିର୍ବନ୍ଧା। ଯୋଉଟା ସାଉଣ୍ଡ କରିବ ଚଡ଼କ ଭଳିଆ, ସେଟା ହେଲା ଉତ୍ତମ। ମଧ୍ୟମ ହେଲା ଯୋଉଟା ଟୁଁ ଟୁଁ କରିବ। ଗୁଳୁଗୁଳୁ ଯୋଉଟା କରିବ, ଯୋଉଟା ଠୁସ୍ ଠାସ୍ କରିବ, ସେଟା ପ୍ରାଣଘାତକ। ତେଣୁ ଏବେ ବି ତୁମେ ଟଙ୍କ ଏବଂ ଜୟନାରାୟଣ ମିଶ୍ର ପାଖରେ ବସି ପଡ଼, 5 ମିନିଟ୍ ବସି ପଡ଼, ଏମିତି ଦୁର୍ଗନ୍ଧ ସେ ସୃଷ୍ଟି କରିବେ, ତମ ପାଖରେ 5 ମିନିଟ୍ ବସି ପାରିବନି।